ଡଷ୍ଟବିନ୍ ନାଁଟା ଗୋଟେ ୟୁନିକ୍ ନାଁ ଲାଗୁଛି, ଫିଲ୍ମର କ'ଣ ରହିଛି?
ନାଇଁ, ସେ ୟୁନିକନେସଟା ଚିନ୍ତା କରିପାରେ କେବଳ ପପୁ ପମପମ୍ ବା ତତ୍ତ୍ୱପ୍ରକାଶ ଶତପଥୀ। ଯେଉଁ କାଟେଗୋରୀକି ନେଇକି କେହି ଫିଲ୍ମ ପରିକଳ୍ପନା ବହୁତ ଅଳ୍ପ ଲୋକ କରିଛନ୍ତି, ସେଇ ପ୍ରୋଟାଗନିଷ୍ଟ ଚରିତ୍ରଟି ସେ ନିଜେ କରୁଛି, ଗୋଟେ ସୁଇପର କ୍ୟାରେକ୍ଟର। ଆଣ୍ଡ ଡଷ୍ଟବିନ୍ରେ କ'ଣ ଘଟଣା ଘଟୁଛି ତାକୁ ଟ୍ରେସ୍ ଆଉଟ୍ କରୁଛି ପୋଲିସ। ତା ଭିତରେ ହିରୋଇନର ଗୋଟେ ଟ୍ରାକ୍ ଅଛି। କମ୍ପ୍ଲିଟ୍ ନ୍ୟୁ ର କନସେପ୍ଟଟିଏ, ଭାବୁଛି ଲୋକଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ କ୍ୟାମେରାମ୍ୟାନ୍ ଆମର କାହ୍ନୁରାମ କରୁଛନ୍ତି ଯେ there is no source, ଲାଇଟ୍ର ସୋର୍ସ ନାହିଁ, ଯାହା ଅଛି ଲାଇଟ୍ ସୋର୍ସ ଆଭେଲେବୁଲ୍ ତାକୁ ନେଇ କରାହେଉଛି। ଆର୍ଟିଷ୍ଟ କହିଲେ ମୁଁ ଅଛି, ଟିଲୁ ଭାଇ ଅଛନ୍ତି, ସ୍ମିତା ଅଛି, ପପୁ ଏଜ୍ ୟୁଜୁଆଲ୍ ଅଛି, ପ୍ଲସ୍ ଆମର ଗୋଟେ କୋର୍ ଟିମ୍ ଅଛି ଯେଉଁମାନେ କି ଅଭିନୟ କରିଛନ୍ତି। ରିଏଲିଷ୍ଟିକ୍ ୱେରେ କରିବାକୁ ଚେଷ୍ଟା କରାହେଉଛି, ସେଥିପାଇଁ ଡିଲେ ଟିକେ ଫର୍ମାଟ୍ରେ ବି ହେଉଛି। ସେ ଡଷ୍ଟବିନ୍ରେ ଯେଉଁ ଜିନିଷ ଗୁଡ଼ିକ ଲୋକମାନେ ଡମ୍ପ କରୁଛନ୍ତି ସେଇଥିରୁ କିଛି ସସ୍ପିସିୟସ୍ ଜିନିଷ ବାହାରୁଛି। ଯାହା କିଛି ସସ୍ପିସିୟସ୍ ବାହାରିଲେ ବି ତା ତ ପୋଲିସକୁ ଇନଫର୍ମ କରାହେବ ନା, ତେଣୁ ପୋଲିସ ଆସୁଛି, ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ଟା ଏତେ ସହଜ ହେଉନି, ଗୁଡ଼ାଏ ଦିନର ମାନେ ନଦଘସ ପରେ ଏସ୍ପି ଫେସ୍ପି ସବୁ ଇନକ୍ଲୁଡ଼ ହେଲା ପରେ ପୋଲିସ ଟ୍ରେସ୍ ଆଉଟ୍ କରୁଛି ଯେ ଆକ୍ଚୁଆଲି ଘଟଣାଟା କ'ଣ ଏବଂ କିଏ ହେଉଛି ମେନ୍ କଲପ୍ରିଟ୍। ଏହା ହେଉଛି କାହାଣୀ।
ତଦନ୍ତ ଯାହା ହବ, କ'ଣ କିଛି କମେଡି ତରକାରୀ ତଦନ୍ତ ହେଉଛି ନା ପୁରା ସିରିୟସ୍?
ନା, ମୋ କ୍ୟାରେକ୍ଟର ଭେରି ସିରିୟସ୍, ଏସ୍ପି ମୋଠୁ ସିରିୟସ୍। ବାକି ମୋ ସାଇଡ଼୍ରେ ପ୍ରୀତି ଏରିକା ଯେଉଁ ଅଛନ୍ତି, ଲାଇଟ୍ କମେଡ଼ି, ଲାଇଟ୍ କମେଡ଼ିର ବର୍ଣ୍ଣ ଆମେ ରଖିନୁ, କାହିଁକିନା ଜିନିଷଟା ଭଲ ଲାଗିବନି। ଇନଭେଷ୍ଟିଗେସନଟା ଇନଭେଷ୍ଟିଗେସନ୍ ଥର ହେବାଟା ଉଚିତ।
ପୋଲିସ ଘଟଣାସ୍ଥଳରେ
ତ ଭାଇ, ଟାଇଟେଲଟା ରହିଛି ଡଷ୍ଟବିନ୍, ତ ବିଏମସି ଜାଗୃତି ଯେହେତୁ ଲେଖା ହେଇଛି, ତ ଏଇଟା ଓଦାରେ ଇନଭେଷ୍ଟିଗେସନ ହବ ନା ଶୁଖିଲା? ଯେହେତୁ ଓଦା ଶୁଖିଲାରେ ବର୍ତ୍ତମାନ ବିଏମସି।
ନାଇଁ, କମ୍ପ୍ଲେନ୍ଟା ଯାହା ଆସିବ ସେଇ ଅନୁସାରେ ଇନଭେଷ୍ଟିଗେସନ୍ ହେବ। ପୋଲିସ ତା ୱେରେ ଇନଭେଷ୍ଟିଗେଟ୍ କରିବ ଆକର୍ଡ଼ିଂ ଟୁ କମ୍ପ୍ଲେନ୍। ତେଣୁ ଏଠି ଇନଭେଷ୍ଟିଗେସନଟା ପରଫେକ୍ଟ ୱେରେ ହେଉଛି ଏବଂ କଲପ୍ରିଟ୍ ଯିଏ ବା ସେ ଖୋଜି ବାହାର ହେଉଛି।
ଓଦାରେ ନା ଶୁଖିଲାରେ?
ଶୁଖିଲାରେ
ଏଥର ପୋଲିସ ଟାଇମରେ ପହଞ୍ଚିଛି ନା ଲେଟ୍ରେ ପହଞ୍ଚିଛି?
ପୋଲିସ ବିଫୋର୍ ଟାଇମ୍ ପହଞ୍ଚୁଛି।
ନାଇଁ, ପୋଲିସ ସଦାବେଳେ ଘଟଣା ଘଟି ସାରିଲା ପରେ ଲୋକ ବାଡ଼ାବାଡ଼ି ହେଲା ବେଳକୁ ପୋଲିସ ଯାଇ ପହଞ୍ଚନ୍ତି
ବିଫୋର।
ନା, ପୋଲିସ ଏଥର ଇନ୍ ଟାଇମ୍ ପହଞ୍ଚୁଛି ଏବଂ ନହେଲେ ତ ତଦନ୍ତଟା ଲେଟ୍ ହେବ।
ନା? ଯେହେତୁ ଆପଣ ଆଇଆଇସି ଭୂମିକାରେ ଅଛନ୍ତି, ଲୋକ ସେଠି ପହଞ୍ଚିଲା ପରେ ପୋଲିସକୁ କୁହନ୍ତି ଏ ପୋଲିସ ସବୁ ସରିଲା ପରେ ଆସୁଛି।
ମୋ ଉପରେ ପା ଏସ୍ପି ଅଛନ୍ତି, ଏସ୍ପିଙ୍କ ଅର୍ଡ଼ର ରହୁଛି ଅଛି ଯେ ଆଗ ଯାଇ ଇନଭେଷ୍ଟିଗେସନ୍ କର। ତେଣୁ ଆଉ ସେଠି ଆଉ ମୋର କିଛି କର୍ତ୍ତୃତ୍ୱ ନାହିଁ, ଡାଇରେକ୍ଟ ଆସ ସିନ୍ରେ ପହଞ୍ଚ।
ଏସ୍ପି କ୍ୟାରେକ୍ଟର ସାର୍ କିଏ ଅଛନ୍ତି?
ଆପଣ ସେଇ ତଦନ୍ତ କଲାବେଳେ ରାଗିକି କିଛି ଡାୟଲଗ୍ କହିଦେଇଛନ୍ତି?
ନା, ଚାନ୍ସ ହିଁ ନାହିଁ। ଏସ୍ପିରେ ସେ ଟୁଡୁ ସାର୍ ଅଛନ୍ତି, ଯେଉଁମାନେ ଯିଏକି ବମ୍ବେରେ କାମ କରୁଛନ୍ତି, ଭାରି ଭଲ ଆର୍ଟିଷ୍ଟ।
ପ୍ରଥମତଃ କହିବି କନସେପ୍ଟ ୱାଇଜ୍ ବହୁତ ହି ଡିଫରେଣ୍ଟ ଅଛି ଫିଲ୍ମଟା। ପପୁ ଭାଇ ବହୁତ ଦିନ ପରେ ଗୋଟେ ନୂଆ ସିନେମା ଆଣିଛନ୍ତି ଆପଣମାନଙ୍କ ପାଖକୁ। ତ ପ୍ରଥମେ ତ ଷ୍ଟୋରିଟା ଶୁଣିଥିଲି, ଯେମିତି ପପୁ ଭାଇଙ୍କର ସବୁ ସିନେମା ଥାଏ ବହୁତ ହି ଅଲଗା ଅଛି, କାହାଣୀ ହେଇଯାଉ, କ୍ୟାରେକ୍ଟରାଇଜେସନ୍ ହେଇଯାଉ, ତ ସବୁ ଜିନିଷ ବହୁତ ହି ଅଲଗା ଅଛି। ଆଶା କରୁଛି ଲୋକମାନଙ୍କୁ ଟାଇଟଲ୍ ଯେମିତି କ୍ୟାଚି ଲାଗୁଛି, ଫିଲ୍ମଟା ମଧ୍ୟ ସେମିତି କ୍ୟାଚି ଲାଗିବ, କାହିଁକିନା ନର୍ମାଲ୍ ଲଭ୍ ଷ୍ଟୋରି, ନର୍ମାଲ୍ ଏମିତି ଥ୍ରିଲର୍ ସମସ୍ତେ ଦେଖି ଆସୁଛନ୍ତି, ବଟ୍ ଗୋଟେ ସବୁ ଜିନିଷର ମିକ୍ସଡ ଅପ୍ ଗୋଟେ ବହୁତ ହି ଡିଫରେଣ୍ଟ ଷ୍ଟୋରି। ତ ଆଶା କରୁଛି ନିହାତି ଲୋକମାନଙ୍କୁ ଭଲ ଲାଗିବ।
ନାଁଟା କାହିଁ ଦିଆଯାଇଛି ଡଷ୍ଟବିନ୍?
ଡଷ୍ଟବିନ୍ ଦେଖିଲେ ବୁଝିପାରିବେ, ଯେମିତି ଗୋଟେ ସଫେଇ କର୍ମଚାରୀ ଉପରେ ତାର କାହାଣୀକୁ ନେଇକି ତାର କେମିତି ସମାଜରେ ତାର କ'ଣ ଭୂମିକା, ତାର କ'ଣ ନାହିଁ, ତ ତାର ଗୋଟେ ପର୍ସନାଲ୍ ଷ୍ଟୋରି ବି ଅଛି। ସେ କେମିତି, ମୁଁ ବେଶୀ ରିଭିଲ୍ କରିବିନି, ଆପଣ ଟ୍ରେଲର ରିଲିଜ୍ ହଉ, ଟିଜର ରିଲିଜ୍ ହେଲେ ଜାଣିବେ କେମିତି କ'ଣ ହେଇଛି। ବାକି ଏତିକି କହିବି କି କେ କେ ସାହୁ ସାର୍ ଅଛନ୍ତି ପ୍ରଡ୍ୟୁସର, ଫାର୍ଷ୍ଟ ଟାଇମ୍ ସେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ତ ବହୁତ ସାରା ହେଲ୍ପ ତାଙ୍କ ତରଫରୁ ମିଳୁଛି। ପପୁ ଭାଇ ଏଥିରେ writer, director, actor, music director ବି ଅଛନ୍ତି। ତ ପପୁ ଭାଇଙ୍କର ଗୋଟେ କମ୍ବାଇନ୍ ଏଫର୍ଟ, ବହୁତ ସାରା ଭଲ ଭଲ କଳାକାରମାନେ ଅଛନ୍ତି, ସୁକୁମାର ଟୁଡୁ ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଅଛନ୍ତି।
ଆଚ୍ଛା, ପପୁ ପମପମ୍ ନିଜେ ଆକ୍ଟିଂ କରୁଛନ୍ତି ନା କରୁନାହାନ୍ତି ଏ ଫିଲ୍ମରେ?
ଆଜ୍ଞା, ନିଜେ ଏଥିରେ ଆକ୍ଟିଂ କରୁଛନ୍ତି।
ଶୁଣାଯାଉଛି ପପୁ ପମପମଙ୍କ ପୁଅ ଏଥିରେ ଡେବ୍ୟୁ କରୁଛନ୍ତି, ଏଇଟା କେତେ ଦୂର?
ନାଇଁ, ସେଇଟା ମୁଁ ଜାଣିନି ସେସବୁ ବିଷୟରେ, କିନ୍ତୁ I think ଏଇ ଫିଲ୍ମରେ ପପୁ ଭାଇ ନିଜେ ପ୍ରୋଟାଗନିଷ୍ଟ ଅଛନ୍ତି, ତ ତାଙ୍କର ଝଲକ ଲୋକମାନେ ନିହାତି ଦେଖିବେ।
ଗୋଟେ ପରେ ଗୋଟେ ଆପଣଙ୍କ ବ୍ଲକବାଷ୍ଟର ଫିଲ୍ମ ଆସୁଛି, ଏହାର ରାଜ କ'ଣ?
ଚେଷ୍ଟା କରି ଆସି ଲୋକମାନଙ୍କୁ ଏମିତି ଭିନ୍ନ ଭିନ୍ନ ଅବତାରରେ ଲୋକମାନେ ଦେଖିବା ପାଇଁ, ଭିନ୍ନ ଭିନ୍ନ ଫିଲ୍ମ ଦେଖିବାକୁ ପାଆନ୍ତୁ, ଆଣ୍ଡ ଭଲ ଫିଲ୍ମର କିଛିଟା ପାର୍ଟ ହେବାକୁ ଇଚ୍ଛା ଅଛି, ଯେଉଁ ଭଲ କାହାଣୀ ହେଇଯାଉ। ତ ଏମିତି ଗୋଟେ ଭଲ କାହାଣୀ ଡଷ୍ଟବିନ୍ ମୁଁ ଶୁଣିଥିଲି, ସେଇଥିପାଇଁ ଏ ଫିଲ୍ମଟାକୁ ହଁ କହିଥିଲି।
ରହିଛି ଦେଖୁନା, ଆଉ ଟିକେଟ୍ ଖୋଲିକି ଦେଖ।
ଗୋଟେ ବହୁତ ଭିନ୍ନ ଭିନ୍ନ ଚରିତ୍ର ଅଛି, ଛୋଟ ଚରିତ୍ର କହିବି, କିନ୍ତୁ ବହୁତ ହି ଭିନ୍ନ ଚରିତ୍ର, ଲୋକମାନେ ଏଣ୍ଡରେ ଦେଖିଲେ ଜାଣିପାରିବେ କ'ଣ କ୍ଲାଇମ୍ୟାକ୍ସ ଅଛି।
ଆପଣ ଅନେକ ଯେଉଁ ଚଳଚ୍ଚିତ୍ରକୁ ମାନେ ଗ୍ରହଣ କରନ୍ତି, କ'ଣ ଦେଖିକି ଗ୍ରହଣ କରନ୍ତି?
ନିର୍ଦ୍ଦେଶକ ଆଉ କାହାଣୀ, ଏଇ ଦୁଇଟି ଜିନିଷକୁ ମୁଁ ପ୍ରାଧାନ୍ୟ ଦେଇଥାଏ, କାହିଁକିନା କିଏ କରୁଛନ୍ତି ଆଉ କ'ଣ କରୁଛନ୍ତି ସେଇ ଜିନିଷ ଦୁଇଟା ଜିନିଷ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଫିଲ୍ମଟା ତାଙ୍କର, ଆମେ ତାଙ୍କ ପାଇଁ କାମ କରୁଛୁ, ତ ତାଙ୍କର ଭିଜନ୍, ତାଙ୍କର କ୍ରିଏଟିଭିଟି, ସବୁ ଜିନିଷ ଯଦି ସେ ସିଓର ସର୍ଟ ଥାଆନ୍ତି ଡିରେକ୍ଟର ଆଉ ମେକର, ତ କାମ କରିବାକୁ ଭଲ ଲାଗେ।
ଡଷ୍ଟବିନ୍ରେ କ'ଣ ଏମିତି କେମିତି କ'ଣ ସୁଟିଂ ଥିଲା ଡଷ୍ଟବିନ୍?
ବହୁତ ବଢ଼ିଆ ସୁଟିଂ ଚାଲିଛି। ପପୁ ଭାଇଙ୍କ ସେଟ୍ ମାନେ ଜାଣିପାରୁଥିବେ, ମଜାମସ୍ତିରେ କାମ ଚାଲିଥାଏ। ଭାଇ ବହୁତ ଡେଡିକେଟେଡ଼ଲି କାମ କରୁଛନ୍ତି। ତାଙ୍କର ଏଣ୍ଟାୟାର ଟିମ୍ ବହୁତ ୟଙ୍ଗ ଗୋଟେ ଟିମ୍ ଅଛନ୍ତି ଭାଇଙ୍କ ପାଖରେ, ଯେଉଁମାନେ ଡେଡିକେଟେଡ଼ଲି ଫିଲ୍ମଟା କେମିତି ଭଲ ହେବ, ଓଡ଼ିଆ ସିନେମା କେମିତି ଆଗକୁ ଯିବ, ସେ ବିଷୟରେ ଚିନ୍ତା କରୁଛନ୍ତି। ପ୍ଲସ୍ ପ୍ରଡ୍ୟୁସରଙ୍କ ତରଫରୁ ମଧ୍ୟ ବହୁତ ସହଯୋଗ ମିଳୁଛି। ଆଶା କରୁଛି ଲୋକମାନେ ଏଇ ନୂଆ ଫିଲ୍ମଟିକୁ ନିହାତି ଭଲ ପାଇବା ଦେବେ।
ଧନ୍ୟବାଦ।
ଡଷ୍ଟବିନ୍ ପପୁ ଭାଇଙ୍କର ଗୋଟେ ପ୍ରୟାସ ଚାଲିଛି, ପ୍ଲସ୍ ଆମର ଯେଉଁ ପ୍ରଡ୍ୟୁସର କାମିନୀକାନ୍ତ ସାହୁ ବାବୁଙ୍କର ଗୋଟେ ନୂଆ ପ୍ରଚେଷ୍ଟା ଚାଲିଛି। ଭଲ ଷ୍ଟୋରିଟି, ଭଲ କଣ୍ଟେଣ୍ଟଟି, ତ ଅଡ଼ିଏନ୍ସକୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଆପଣ ପଚାରନ୍ତୁ, ମୁଁ କହିବି।
ଆପଣ ବଲିଉଡ଼ ଫିଲ୍ମରେ ଗୋଟାଏ ଫିଲ୍ମରେ ବି ରୋଲ୍ କରିଛନ୍ତି, ଆମେ ଦେଖିଛୁ।
ଆଜ୍ଞା।
ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପାଦ ଥାପିବା ତା ମଧ୍ୟରେ କ'ଣ କେମିତି?
ପାଦ ଥାପିବା କଥା ନୁହେଁ। ଯଦି ଆମେ ବାହାରେ କାମ କରୁଛୁ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଭଲ ଭଲ କାମ ଏବେ ହେଉଛି। ତ ଯଦି ଆମେ ଓଡ଼ିଆ ହେଇକି ଗୋଟେ ଓଡ଼ିଆ ଫିଲ୍ମରେ କାମ କରିବା, it's my proud, ମୋ ପାଇଁ ଏଇଟା ଗର୍ବର ବିଷୟ। ତ ତେଣୁ ମୁଁ ଇନଭଲ୍ଭ ରହୁଛି ଓଡ଼ିଆ ଫିଲ୍ମରେ।
ହିନ୍ଦୀରେ କାମ କରିବା ଭଲ ଲାଗେ ନା ଓଡ଼ିଆ ଫିଲ୍ମ କାମ କରିବା ଭଲ ଲାଗେ?
ଦେଖନ୍ତୁ, ମୁଁ ହେଲି ଆକ୍ଟର। ଆକ୍ଟିଂ ଆମେ ସବୁଠି କରିବା, କିନ୍ତୁ ଗୋଟେ ୱାର୍କ କଲଚର୍ ଯେଉଁଟା ଗୋଟେ ପ୍ରୋସେସ୍ରେ ଯେଉଁଟା ଚାଲେ, ଆମ ଓଡ଼ିଶାରେ ଟିକେ ସେଇ ପ୍ରୋସେସ୍ଟା ଟିକେ ଏଇନା ପର୍ଯ୍ୟନ୍ତ ଆମେ ଆଡ଼ପ୍ଟ କରିପାରିନାହାନ୍ତି। ମୋତେ ଲାଗୁଛି ଆଉ ଲାଗିବ, ସମୟ ଲାଗିବ, ବଟ୍ ଯେତିକି କାମ ହେଉଛି ବହୁତ ବଢ଼ିଆ କାମ ହେଉଛି। ଆଉ ମୁଁ ବାରମ୍ବାର କୁହେ ସେଇ ଜିନିଷଟି, ଏତେ ପ୍ରତିକୂଳ ପରିସ୍ଥିତିରେ, ଏତେ ଅବଷ୍ଟାକେଲ୍ ଭିତରେ ଆଜି ଇଣ୍ଡଷ୍ଟ୍ରିଟି ବଞ୍ଚିକି ରହିଛି ଡ୍ୟୁ ଟୁ ଆମ କଳାକାର ଆଉ କ୍ରିଉ ଆଉ ଆପଣମାନଙ୍କ, ମତଲବ ଚତୁର୍ଥ ସ୍ତମ୍ଭ ଯୋଗୁଁ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିକି ରହିଛି ଆଉ ଆମେମାନେ ଆସିକି ଆଜି କାମ କରୁଛୁ। That's the great thing. ତ ମୁଁ ସେଇ ଆର୍ଟିଷ୍ଟମାନଙ୍କୁ, ସେଇ ଟେକ୍ନିସିଆନମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ପ୍ରତିକୂଳ ପରିସ୍ଥିତିରେ ଇଣ୍ଡଷ୍ଟ୍ରିକୁ ବଞ୍ଚିକି ରଖିଛନ୍ତି।
ଭାଇ, ଓଡ଼ିଆ କଳାକାରମାନେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସକ୍ସେସଫୁଲ୍ ହେଇପାରୁନାହାନ୍ତି, ତାକୁ ନେଇ କ'ଣ କହିବେ?
ସାର୍, ତା ପାଇଁ ବହୁତ ଗୋଟେ ଜିନିଷ ପଛରେ ଲାଗି ରହିବାଟା is most important. ଆପଣ ଥରେ ଫେଲିଓର ହେଇଗଲେ ତାପରେ ସକ୍ସେସ୍ ମିଳିବନି ବୋଲି, ସେଇଟା ଫେଲିଓରଟା ହିଁ ଆପଣଙ୍କୁ ଆଗକୁ ବଢ଼େଇବ। ତ ଆମ ଓଡ଼ିଆରେ ଯେଉଁ ପିଲା ଆଉ ଆର୍ଟିଷ୍ଟ ଯାଉଛନ୍ତି, they have no patience, ଯାହା ମୁଁ ଦେଖୁଛି। ତ ପେସେନ୍ସର ଅଭାବ ଯୋଗୁଁ ସେଠି ସକ୍ସେସ୍ ହେଇପାରୁନାହାନ୍ତି। ଆମେ ତ କାମ କରୁଛୁ, ମୁଁ କରୁଛି, ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଅଛନ୍ତି, ସିଏ କାମ କରୁଛନ୍ତି। ମୁଁ ଲଗଭଗ ଏଇନା 2022ରୁ 2025 ହେଲାଣି, ମୁଁ 10ଟା ଫିଲ୍ମରେ କାମ କରିସାରିଲିଣି। ତ ଏବେ ଭଲ ଭଲ ଫିଲ୍ମ ଆସୁଛି। ଏବେ ଗୋଟେ ରିସେଣ୍ଟଲି ମୋର ଜି5ରେ ହିସାବ ବରାବର ବୋଲି ଗୋଟେ ଫିଲ୍ମ ଚାଲିଛି ଆର୍ ମାଧବନଙ୍କ ସହିତ। ଆଗକୁ ଏପ୍ରିଲ 11ରେ ଗୋଟେ ଫିଲ୍ମ ଆସୁଛି ଜଲି LLB 3 Akshay କୁମାରଙ୍କ ସହିତ। ତା ଆଗକୁ ଆଉ ଗୋଟେ ଫିଲ୍ମ ଆସୁଛି ଇନ୍ସପେକ୍ଟର ଜେଣ୍ଡେ ମନୋଜ ବାଜପେୟୀଙ୍କ ସହିତ। କାମ ଚାଲିଛି। ବାକି ମୁଁ କହିବି ଲାଗି ରହିଲେ ଚାଲିବ।
ଡଷ୍ଟବିନ୍ ମାନେ ଆପଣମାନେ ଭାବୁଥିବେ କାହିଁକି ଡଷ୍ଟବିନ୍। ସୋ ଆପଣ ସେ କାହିଁକି ସେ ଡଷ୍ଟବିନ୍ ଚିନ୍ତା କଲେ, ଏତିକି ମୁଁ କହିପାରିବି ଗୋଟେ ବହୁତ ବଢ଼ିଆ ମେସେଜ୍ ଅଛି, ବହୁତ ହି ସେନ୍ସିଟିଭ୍ ସବଜେକ୍ଟ। ସୋ ଆପଣମାନେ ଅଡ଼ିଏନ୍ସମାନଙ୍କୁ ଯାଇକି ଦେଖିବାକୁ ପଡ଼ିବ, ପରିବାର ସମସ୍ତ ବର୍ଗ ନେଇକି ବସିକି ଦେଖିପାରିବେ ଫିଲ୍ମଟି। ଆଉ କିଛି ଡବିଂ ନୁହଁ, ପୁରା ଗୋଟେ ଅରିଜିନାଲ୍ ଷ୍ଟୋରି ଆଉ ବହୁତ ହି ସିମ୍ପଲ୍ ଆଜ୍ଞା, ଗୋଟେ ସିମ୍ପଲ୍ ସବଜେକ୍ଟ, ଗୋଟେ ଥଟ୍କୁ ନେଇକି ଗୋଟେ ସବଜେକ୍ଟ ବନା ହେଇଛି। ଆଉ ଏତେ ସୁନ୍ଦର ଚିନ୍ତାଧାରା କେମିତି ଆସିଲା ବି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଆଉ ପପୁ ବହୁତ, ତାଙ୍କର ତ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ଆଉ ଏ କଥାଟା ତାଙ୍କ ଭିତରେ ଭଗବାନ ଦେଇଛନ୍ତି, ସେଥିପାଇଁ ସେ ସମ୍ପୂର୍ଣ୍ଣ ନିଭେଇଛନ୍ତି। ଆଉ ନିର୍ଦ୍ଦେଶକ ହିସାବରେ ବହୁତ ହି ବଢ଼ିଆ କାମ କରିଛନ୍ତି। ଆଉ ମୁଁ ଅବଜର୍ଭ କରୁଥିଲି ନିଜକୁ ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ସୋ ଆପଣମାନେ ଦେଖନ୍ତୁ ଏ ଫିଲ୍ମଟି ଡଷ୍ଟବିନ୍। ଖାଲି ପୋଷ୍ଟରରୁ ଆପଣ କିଛି ଜାଣିବାକୁ ପାଉଥିବେ କ'ଣ, ଟିକେ ଯାଇକି ଦେଖିବାକୁ ପଡ଼ିବ। ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଫ୍ୟାମିଲି ଡ୍ରାମା ଅଛି, ତା ସହିତ ବହୁତ ହି ବଡ଼ ମେସେଜ୍ ଅଛି, ମୋରାଲ ପଏଣ୍ଟ ଅଛି।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ଡଷ୍ଟବିନ୍ରେ ମୁଁ ଯେମିତି କହିଲି କି ଗୋଟେ ସିମ୍ପଲ୍ ଫ୍ୟାମିଲି, ବାପା ମା ପୁଅ ଝିଅ ଗୋଟେ ଫ୍ୟାମିଲି, ତା ଭିତରୁ ଗୋଟେ ସୁନ୍ଦର ଗୋଟେ ଶାନ୍ତଶିଷ୍ଟ ମାଟି, ସିମ୍ପଲ୍ ମାଟେ, ଯେମିତି ଗୁଡ଼ାଏ ଚରିତ୍ର ମୁଁ କରୁଛି ଚରିତ୍ର କଳାକାର ହିସାବରେ, କିନ୍ତୁ ୟାର ରଙ୍ଗ, ୟାର ଗଳ୍ପ, ୟାର କଥା ଟିକେ ଅଲଗା ଟିକେ ଅଛି, ଯେଉଁଟାକି ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ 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 ଦେଇକି ଆମେ ପରିବାରଟି ଘଟୁଛି ଆଉ ମାଟିର ପରିସ୍ଥିତି କେମିତି ଘଟୁଛି ତାକୁ ନେଇକି କାହାଣୀଟା। ତେଣୁ ତାକୁ ନେଇକି ଆପଣମାନଙ୍କୁ ବି ଦେଖିବାକୁ ପଡ଼ିବ ଫିଲ୍ମଟି।
ଡଷ୍ଟବିନ୍ ନାଁଟି କେମିତି
ଏଇ କଥା ତ I think Pappu ମୋଠୁ ବେଟର୍ କହିପାରିବେ, କିନ୍ତୁ ମୁଁ ଏତିକି କଳାକାର ହିସାବରେ କହିବି, ସ୍କ୍ରିପ୍ଟ ଗୋଟେ ଛୋଟ କଥାଟାକୁ, ମାନେ ବହୁତ ହି ସିମ୍ପଲ୍ ସବଜେକ୍ଟ, ସିମ୍ପଲ୍ କଥାଟାକୁ ନେଇକି ସେ ଭାବିଛନ୍ତି ଡଷ୍ଟବିନ୍, ସେଇଟା ସିଏ ହିଁ କହିପାରିବେ।
ଏଇଟା ସବଜେକ୍ଟ ଡିମାଣ୍ଡ କରୁଥିଲା। ଆଉ ଆକ୍ଚୁଆଲି ଯେତିକି କାମ ମୁଁ କରି ଦେଖି ସାରିଲିଣି, ଯେତିକି ଜାଣିଛି ଏ ସବଜେକ୍ଟ ବିଷୟରେ, ଏଇଟା ପୁରା ଆପ୍ରୋପ୍ରିଏଟ୍ ହେଉଛି।
ମୁଁ ପିକେ ଫିଲ୍ମ ତରଫରୁ କାମିନୀକାନ୍ତ କହୁଥିଲି। ଆମର ଏଇଟା ଫାଷ୍ଟ ପ୍ରୋଜେକ୍ଟ। ମୁଁ ପ୍ରଥମେ ଷ୍ଟୋରି ଶୁଣିଥିଲି ପପୁ ବାବୁଙ୍କ ଠାରୁ, ଆଉ ଏ ଷ୍ଟୋରି ଏତେ ୟୁନିକ୍ ଅଛି ବର୍ତ୍ତମାନ ସୋସାଇଟିକୁ ନେଇକି, କେମିତି ଥ୍ରିଲର୍ ଆସୁଛି, କେମିତି ସସ୍ପେନ୍ସ ଲଭ୍ ଆସୁଛି, ମାନେ ପୁରା ୱାନ୍ ସିନ୍ ଟୁ ସିନ୍ ପୁରା ସସ୍ପେନ୍ସ ଅଛି, କିଛି ଏଥିରେ କପି ନାହିଁ। ଏଇଟା ପୁରା ଓଡ଼ିଆ ନିଛକ କାହାଣୀ। ଆଉ ଏଇ କାହାଣୀ ସମସ୍ତେ କିଛି କିଛି ତ ୟା ପରେ ପରେ ଜାଣିବାକୁ ପାଇବେ, ସିରିଏଲି ଜାଣିବାକୁ ପାଇବେ, କିଛି କିଛି ସସ୍ପେନ୍ସ ରହିବ। ସମସ୍ତେ ଜାଣିସାରିବା ପରେ ଆପଣ ନିଶ୍ଚିତ ଇଚ୍ଛା ହେବ ଦେଖିବା ପାଇଁ, ଆଉ ଦେଖିବା ପରେ ଆପଣ ଜାଣିପାରିବେ ଏଇଟା ନିଛକ ଓଡ଼ିଆର କାହାଣୀ। ଆଉ ଏଇଟା ଗୋଟେ ବହୁତ ସସ୍ପେନ୍ସ ଲଭ୍ ଷ୍ଟୋରି। ଲାଷ୍ଟ ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି, ଏତେ ଡିପ୍ ଲଭ୍ ପରେ ବି ଗୋଟେ ହିରୋଇନ୍ ଦେଖିପାରୁନି ହିରୋକୁ। ତାପରେ ଆହୁରି ବହୁତ କିଛି ଫ୍ୟାକ୍ଟ ଗୁଡ଼ାକ ଅଛି, ଡିପ୍ ଲଭ୍ର କାହାଣୀ କ'ଣ। ଆଉ ସବୁଥିରେ ଏଥିରେ ମେଜର ହିରୋ ହେଉଛି ଡଷ୍ଟବିନ୍। ଡଷ୍ଟବିନ୍ ହେଉଛି ଏ ଷ୍ଟୋରିରେ ହିରୋ। ତେଣୁ ଆପଣମାନେ ଦେଖିଲେ ପୁରା ଷ୍ଟୋରି ଜାଣିପାରିବେ। ତାପରେ ଏଥିରେ ଯେଉଁ ଷ୍ଟାର କାଷ୍ଟ ମାନେ ଅଛନ୍ତି, ଆମର ବହୁତ ଭଲ ଭଲ ଷ୍ଟାର କାଷ୍ଟ ମାନେ ଅଛନ୍ତି, ବଲିଉଡ଼ରୁ ଷ୍ଟାର ଅଛନ୍ତି, ଆଉ ତାପରେ ଆମର ଏଠି ଓଡ଼ିଆ ଆଗଧାଡ଼ିର ଷ୍ଟାର ମାନେ ଅଛନ୍ତି। ବେସିକାଲି ପପୁ ପମପମ୍ ନିଜେ ଡିରେକ୍ସନ୍ ସହ ନିଜେ ଏକ ମାନେ ଭିନ୍ନ ସିରିୟସ୍ କ୍ୟାରେକ୍ଟରରେ ସେ ଅଭିନୟ କରୁଛନ୍ତି। ସୁକୁମାର ଟୁଡୁ ଭାଇନା ଯିଏ ବଲିଉଡ଼ ଷ୍ଟାର, ସେ ଆମର ଓଡ଼ିଆ ଭାଇ, ଆଉ ସେ ଯାହା ଇଚ୍ଛା କରିଛନ୍ତି, ସେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟରରେ ସେ ଅଭିନୟ କରୁଛନ୍ତି। ଆଉ ତାପରେ ସ୍ମିତା ମହାନ୍ତି, ଜୀବନ ପଣ୍ଡା।
ଆଚ୍ଛା, ଆପଣଙ୍କ ପ୍ରଥମ ଫିଲ୍ମ ଏଇଟା?
ଆଜ୍ଞା, ମୋର ଏଇଟା ପ୍ରଥମ ଫିଲ୍ମ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଲସ୍ ବୋଲି ଗୋଟେ ବି ପ୍ରଚାର ପ୍ରସାର ହେଉଛି।
ଆଜ୍ଞା।
ଆପଣ କାହିଁକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ହଁ, ଲସ୍ ହେଉଛି ଆକ୍ଚୁଆଲି ମୁଁ ବହୁତ କିଛି କାରଣ ମୁଁ ତା ଭିତରେ ଖୋଜିଛି। ମୁଖ୍ୟ ହେଉଛି ମୌଳିକ କାହାଣୀ, ତାପରେ ଆହୁରି ବି କିଛି ଅଛି ଯେଉଁମାନେ କପି ପେଷ୍ଟର, ଯେଉଁମାନେ ଗୋଟେ ଦୁଇଟା ସିନ୍ ଦେଖିଲା ପରେ କିମ୍ବା ଟ୍ରେଲର୍ ଦେଖିଲା ପରେ ଜାଣିପାରୁଛନ୍ତି ଏଇଟା ଗୋଟେ ହଁ କପି ଷ୍ଟୋରି। କିନ୍ତୁ ଏଇଥିରେ ସେମିତି କିଛି କପି ଷ୍ଟୋରି ନାହିଁ। ଏଇଟାକୁ ବର୍ତ୍ତମାନର ଚାଲିଚଳନ, ଓଡ଼ିଆର ଯେଉଁ ପ୍ରକାର ଘଟଣା ଘଟୁଛି, ଏଇସବୁ ଘଟଣାକୁ ନେଇକି ଏ ଷ୍ଟୋରି।
ଆଚ୍ଛା, ଏଇ ଷ୍ଟୋରି ଜାଣିଲା ପରେ ଆପଣ ମାନେ ପ୍ରଡ୍ୟୁସର ହେବାକୁ ଚାହିଁଲେ ନା ଆଗରୁ ଆପଣଙ୍କର କିଛି ଥିଲା ଓଡ଼ିଆ?
ନା ନା, ମୋର ବହୁତ, ମୁଁ ଜଣେ ମାନେ କଳାକାର। ମୋ ଡ୍ରାମାଟିକ୍ ଲାଇଫ୍ରେ ମୁଁ ମୋ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ବହୁତ ଇଚ୍ଛା ଥିଲା, ମୋର ବି ବହୁତ ଇଚ୍ଛା ଥିଲା ଏନ୍ଏସ୍ଡ଼ିରେ ଯାଇକି ପାଠ ପଢ଼ିବା ପାଇଁ। ତାପରେ ମୁଁ ତ ସବୁ, କିନ୍ତୁ NSD ମୁଁ ପ୍ଲେ କରିଛି। ଆମ ଡକ୍ଟର ସୁବ୍ରତ ପଟ୍ଟନାୟକ ତାଙ୍କ ଥ୍ରୁରେ ଗୀତ ଗୋଟେ ଷ୍ଟୋରିରେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଦିଲ୍ଲୀରେ ମୁଁ ଯାଇ ପ୍ଲେ କରିଥିଲି। ତାପରେ ବହୁତ ଇଚ୍ଛା ଥିଲା। ମୁଁ ଏବେ ବି ବର୍ଷର ଥରେ ଦୁଇଥର ମୁଁ କିଛି ନହେଲେ ଯାତ୍ରା କରେ, କେଉଁଠି ଡ୍ରାମା ପାଇଲେ ବି କରେ। କିନ୍ତୁ ଯାହା ବି ହଉ, ମୋର ବହୁତ ଇଚ୍ଛା ଥିଲା। ମୋ ଝିଅ, ମୁଁ ବେସିକାଲି ପ୍ରଡ୍ୟୁସ୍ ଲାଇନ୍କୁ ଆସିବାର ମୋର ମୁଖ୍ୟ ହେଉଛି ମୋ ଝିଅକୁ। ମୋ ଝିଅ ବହୁତ ବଡ଼ ଗୋଟେ ଆର୍ଟିଷ୍ଟ। ସେ ଆଜି 7-8 ବର୍ଷର ଝିଅ, ସେ ଏବେ ଏତେ ସୁନ୍ଦର ଡାନ୍ସ କରୁଛି, ଏତେ ସୁନ୍ଦର ଆକ୍ଟିଂ କରୁଛି। ସିଏ ବି ମୋ ଝିଅ ଦୁଇଟା ମୁଭିରେ ସଞ୍ଜୟ ନାୟକଙ୍କ ଡିରେକ୍ସନରେ ଅଲରେଡ଼ି ଦୁଇଟା ମୁଭି କରିସାରିଛି। ଆଉ ତେଣୁ ତା ପାଇଁ ଚିନ୍ତା କଲି, ଆଉ ଏଇ ଷ୍ଟୋରିରେ ଏତେ ବଢ଼ିଆ କ୍ୟାରେକ୍ଟର ମୋ ଝିଅର ଅଛି, ସେଥିପାଇଁ ତା ପାଇଁ ବି ଗୋଟେ ଭଲ ପ୍ଲାଟଫର୍ମ ହେବ। ଆଉ ହଁ, ବଜେଟ୍ ଆକ୍ଚୁଆଲି ଆମେ ଯେତେବେଳେ ଏଷ୍ଟିମେଟ୍ କରିଥିଲୁ 70ରୁ 80 ଲକ୍ଷ ଭିତରେ, କିନ୍ତୁ ଏଇଟା ଡେ ବାଇ ଡେ ବଢ଼ି ବଢ଼ି ଯାଉଛି।
ବଜେଟ୍ କ'ଣ ଥିଲା?
ମୁଁ କେଉଁଥିରେ କମ୍ପ୍ରମାଇଜ୍ କରୁନି, କାହିଁକି ନା ଯେଉଁଠି ଯାହା କଣ୍ଟେଣ୍ଟ ଅନୁଯାୟୀ, ଲଜିକ୍ ଅନୁଯାୟୀ, ଷ୍ଟୋରି ଅନୁଯାୟୀ ଯାହା ଦରକାର, ସେ ଅନୁଯାୟୀ ମୁଁ କେଉଁଥିରେ କମ୍ପ୍ରମାଇଜ୍ କରୁନି। ବଜେଟ୍ ପାଖାପାଖି 90 ଲକ୍ଷ ଉପରକୁ ପଳେଇଯିବ, କିନ୍ତୁ ଏନିୱେ ବଜେଟ୍ ମ୍ୟାଟର୍ ନାହିଁ। ଆଉ ଏଇଟା ନିଶ୍ଚିତ ଷ୍ଟୋରି ଗୋଟିଏ ସିନ୍ ଦେଖିଲା ପରେ ଲୋକ ଅଟୋମେଟିକ୍ ଲାଷ୍ଟ ପର୍ଯ୍ୟନ୍ତ ବସିବେ, ଆଉ ହଲ୍ରୁ ବାହାରିଲା ପରେ ପୁଣି ସେମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଡାକିବେ। ଅଟୋମେଟିକ୍ ମୁଁ ଭାବୁଛି ଏ ପ୍ରୋଜେକ୍ଟଟା ଲସ୍ ହେବନି।